ଶ୍ରୀକୃଷ୍ଣ ଅର୍ପଣ। ଭଗବାନ ତମ ଜ୍ଞାନରେ ନାହାନ୍ତି, ତମ ଧ୍ୟାନରେ ନାହାନ୍ତି, ତମ ଜପରେ ନାହାନ୍ତି, ଯଦି ଭକ୍ତି ନାହିଁ। ଭକ୍ତିହୀନ ଗୁଣ ସବ ସୁଖ ଏଇସେ, ଲବଣ ବିନା ବହୁ ବ୍ୟଞ୍ଜନ ଜୈସେ। ବହୁତ ପ୍ରକାର ତରକାରୀ ଅଛି, ଲୁଣ ପଡ଼ିନି ଯାହା, ଯଦି ଭକ୍ତି ନାହିଁ ସବୁ ସେୟା। ଭାଗବତ କହୁଛନ୍ତି, ଅଳଂ ବ୍ରତୈରଳଂ ତୀର୍ଥୈରଳଂ ଯୋଗୈରଳଂ ମଖୈ ଅଳଂ ଜ୍ଞାନ କଥାଳାପୈ ଭକ୍ତି ରେକୈକ ମୁକ୍ତିଦା। ଅଳଂ ବ୍ରତୈ, ତମ ବ୍ରତ କରିବା ବୃଥା, ଜପ କରିବା ବୃଥା, ମଖ କରିବା ବୃଥା, ଯଜ୍ଞ ତମ ତୀର୍ଥ ଯିବା ବୃଥା। ଅଳಂ ବ୍ରତୈରଳಂ ତୀର୍ଥୈରଳଂ ଯୋଗୈରଳଂ ମଖୈ ଅଳଂ ଜ୍ଞାନ କଥା ଆଳାପେଇ, ବହୁତ ଜ୍ଞାନ ଜାଣି କଥା ଆଳାପ କରି ଶିଖିବା ବୃଥା, ଯଦି ଭକ୍ତି ନାହିଁ। ଭକ୍ତି ରେକୈକ ମୁକ୍ତିଦା, ଯଦି ୟା ଭିତରେ ଭକ୍ତି ଅଛି ତାହେଲେ ଭଲ ଅଛି, ଠିକ୍ ଅଛି। ନ ସାଧୟତି ମାଂ ଯୋଗ ନ, ଭାଗବତ ନ ସାଧୟତି ମାଂ ଯୋଗ ନ ସାଂଖ୍ୟಂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପତ୍ୟାଗୋ ଯଥା ଭକ୍ତି ମମୋର୍ଜିତା। ଉଦ୍ଧବ କହୁଛନ୍ତି ଭଗବାନ, ନ ସାଧୟତି ମାଂ ଯୋଗ, ତୋର ଯୋଗ ସାଧନା କରିବା ଦରକାର ନାହିଁ। ନ ସାଧୟତି ମାଂ ଯୋଗ ନ ସାଂଖ୍ୟମ ଧର୍ମ, ଧର୍ମ କ'ଣ, କର୍ମ କ'ଣ, ଅନ୍ୟାନ୍ୟ କ'ଣ, ଅନ୍ୟାନ୍ୟ କ'ଣ ଜାଣିବା କିଛି ଦରକାର ନାହିଁ। ନ ସାଂଖ୍ୟଂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ, ପାଠ ପଢ଼ିବା କିଛି ଦରକାର ନାହିଁ। ନ ସ୍ୱାଧ୍ୟାୟ ତପ ତ୍ୟାଗ, ତପ କ'ଣ ତ୍ୟାଗ କ'ଣ ଜାଣିବା ଦରକାର ନାହିଁ। ଭକ୍ତିଟାକୁ ଖାଲି ଜାଣେ, ମୋ ଭକ୍ତିଟାକୁ ଟିକେ କର, ମୋତେ ଭଲ ପାଏ। ଏଇଆ ତ ଗୀତାରେ କୁହାହେଉଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ମୋ ଶରଣୁ କେବଳ ଏକ, ମାମେକ, ଏଇଠି ତ ଗୁରୁତ୍ୱ କଥାଟା। ଆଉ ଯଦି ହୃଦୟରେ ଆଉ କିଛି ସ୍ଥାନ ଦେଉଛ ତାହେଲେ କପଟ ହେଇଗଲା। ତୁମେବ ମାତା ଚ ପିତା ତୁମେ କହୁଛ, ଏପଟେ ଦେଖିଲାକୁ ସଂସାର କଥା ଖାଲି ଗୋଟେ ଭୋଗ ଫୋଗ ପଳେଇ ରଖିଦେଇକି, ଇଏ ନୁହଁ, ଏଇଟା କପଟ ହେଇଗଲା। ଯଦି ଭାବୁଥିବ ଭଗବାନ ଜାଣିପାରୁନାହାନ୍ତି କପଟଟା, ତାହେଲେ କେତେ ଦୂର ଭଲ ଠିକ୍ ଜାଣିପାରୁଥିବ ତୁମେମାନେ ନା। ସବୁଠୁ ମାୟାଧର ସେ, ଯାହାର ଅଧରରେ ମାୟା, ତମେ ତାକୁ କି ମାୟା ଦେଖିବ? ଏଠି ଗରୁଡ଼କୁ ଗୋଟେ ସାପ ହଲେଇବ ତା କଥା ହଁ। ମାୟାଧର, ତା ଅଧରରେ ମାୟା। ତୁମକୁ ଅଧରରେ ମାୟା, ଭଗବାନ କ'ଣ ଦଂଶନ କରୁନି, ଆମକୁ ସବୁ ଦଂଶନ କରୁଛି ନା? ହଁ, ସେମିତି ହେବ କେମିତି? ଧର ସାପ ଆମକୁ ଦଂଶନ କରୁଛି, ଆମେ ମରୁଛେ। ସାପର ତ କାହିଁ କିଛି ହେଉନି, ତା ଭିତରେ ତ ଅଛି ବିଷ, କିଛି ତ ହେଉନି। ଭଗବାନଙ୍କ ଅବସ୍ଥା ସେମିତି, ମାୟାଧର, ମାୟା ତାଙ୍କଠୁ ସୃଷ୍ଟି, କିନ୍ତୁ ତାଙ୍କର କିଛି କରିବନି, ସେ ହେଉଛନ୍ତି ମାୟାଧୀଶ। ତେଣୁ ତାଙ୍କୁ ଯିଏ ଭକ୍ତି କଲା, ପ୍ରେମ କଲା, ଶ୍ରଦ୍ଧା କଲା ନିରନ୍ତର, ହଁ ନିରନ୍ତର ଏଇ ଶବ୍ଦଟା ଦେଖୁଥାଉ, ତାର କିଛି ଆବଶ୍ୟକ ନାହିଁ। ଏଇ ବେଦ ବେଦାନ୍ତ ବିଭିନ୍ନ ପ୍ରକାର କଥା ସବୁ ପଶିଛି ବେଦ ଭିତରେ, ଏତେଟା ଜାଣିବା ଦରକାର ନାହିଁ କିଛି। ଯଦି ସେଇ ସ୍ତରକୁ ତୁମେ ଯାଇଛ, ଯଦି ନ ଯାଇଛ ତ ବାଧ୍ୟ ହେଇକି ଏଥିରେ କରିବ, ବିମୋହିତ ହେବ। ସଂସାର କବଳିତ ଯଦି ହେଉଛ ତାହେଲେ ଏଗୁଡ଼ା ଧୀରେ ଧୀରେ ବେଦ ବେଦାନ୍ତରେ ଚଳିବ, ଆଉ କ'ଣ କରିବ, ଆଉ କ'ଣ କରିବ। କିନ୍ତୁ ଭକ୍ତି ଆଉ ପ୍ରେମ ଶ୍ରଦ୍ଧା ଏସବୁ ଅଲଗା ଜିନିଷ। ଗୋଟେ କଥା କହୁଛି, ଗୋଟେ ଗାଁରେ ଜଣଙ୍କ ଘରେ ଗବା ପିଲାଟେ, ପାଠଶାଠ କିଛି ପଢ଼ିଲାନି, ଭଲ ପଇସା ଭଲ ଅଛି, ପାଠ ପଢ଼ିବା ପାଇଁ ସମର୍ଥ ଅଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ପଢ଼ିଲାନି, କେବଳ ବହେ ଖାଇବ। ଏମିତି ବହୁତ ପିଲା ନାହାନ୍ତି କ'ଣ? ବହେ ଖାଇଲେ, ବୁଲାଚଲା କଲେ, କିଛି ଜାଣିନାହାନ୍ତି ଆଉ କ'ଣ ସଂସାରରେ। ତାକୁ କହିଲେ ଆଉ ଖାଲି ବୁଲିବ କେତେ ଦିନ, ତାକୁ ଗାଈ ରଖିବା ଦାୟିତ୍ୱଟା ଦେଲେ। ସେ ଗାଈ ନେଇ ଚରାଇ ସବୁବେଳେ, ଗାଈଟା ଚରେଇବା କେତେ କଷ୍ଟ ସେ ଜାଣିପାରୁଛି ଏବଂ ଗାଈ ଚରାଏ। ଦିନେ ମୁଁ ଯାଉଛି ଗାଈ ଚରେଇବାକୁ, ବାଟରେ ଜଣେ ସନ୍ଥ ପ୍ରବଚନ କରୁଛନ୍ତି, ଭଗବାନ କୃଷ୍ଣଙ୍କ କଥା କହୁଛନ୍ତି, ସେ କେମିତି ବୃନ୍ଦାବନରେ ଖେଳାଲୀଳା କରୁଥିଲେ, କେତେ ସୁନ୍ଦର ତାଙ୍କ ରୂପ, ଏସବୁ କଥାଟା ଚାଲିଛି। ଟିକେ ଗାଈ ଆଗକୁ ପଳେଇଛନ୍ତି, ରହିଗଲା, କହିଲା କ'ଣ ହେଉଛି ଟିକେ ଶୁଣିବା। ଭଗବାନଙ୍କ ରୂପ ସେ ବର୍ଣ୍ଣନା କରୁଛନ୍ତି। ନବନୀରଦ ନିନ୍ଦିତ କାନ୍ତିଧରମ ରସ ସାଗର ନାଗର ରୂପବରମ ଇତ୍ୟାଦି ଚଲେଇଛନ୍ତି। କହିଲେ, ଇଏ ଚିନ୍ତା କରୁଛି, କହୁଛି ଏଡ଼ିକି ଛୁଆଟେ, ଏତେ ସୁନ୍ଦରିଆ ଛୁଆଟେ, ଆଉ ବିନା କଠଉରେ ବିନା ଛତାରେ ତା ମା ତାକୁ ପଠେଇଦିଏ ଗାଈ ବାଛୁରୀ ଦେଇକିରି। ମୁଁ ତ ଗାଈ ନେଇକି ଯେତିକି କଷ୍ଟ ପାଉଛି, ତୁ ପାଉଥିବ ନିଶ୍ଚିତ। କେଉଁଠି ସେ? ବୃନ୍ଦାବନ। ଓହୋ, ଆଚ୍ଛା, ଏତେ କଷ୍ଟ କରନ୍ତି? ନାଇଁ, ମୁଁ ଭଗବାନଙ୍କୁ ଗୋଟେ ଏତେ କଷ୍ଟ ଦିଆହେଉଛି, ଦିଆହେବାଟା କ'ଣ ଉଚିତ? ପୁଣି କୃଷ୍ଣ ଏଠି ଗୁଲୁଗୁଲିଆ ଛୁଆଟେ, ଏତେ ସୁନ୍ଦର, ତାଙ୍କୁ ଗୋଟେ କଷ୍ଟ ଦିଆହେଉଛି। ସେ ଗାଈ ସେମିତି ଯାଇଛନ୍ତି, ସେ ସେଇଠୁ ଉଠିକି ପଳେଇଲା ବୃନ୍ଦାବନ। କହିଲା, କ'ଣ ବୃନ୍ଦାବନରେ ଏତେ ଛୋଟିଆ ପିଲାଟା ଗାଈ ରଖିବାଟା କେତେ ଦୂର ସମ୍ଭବ, କେତେ ଦୂର ଠିକ୍? ନା, ସେମିତି କରେଇଦେବିନି। ପଚାରି ପଚାରି ଗଲା, କହିଲା, ସେ ଛୋଟିଆ ଛୁଆଟେ ଗାଈ ରଖିବାକୁ ଯାଉଛି, ତା ନାଁ କୃଷ୍ଣ କହନ୍ତି, ଗୋପାଳ କହନ୍ତି, ଆଉ ସିଏ କେଉଁଠି କେଉଁଠି ମୁଁ ତାକୁ ଦେଖା ପାଇଁ? ଲୋକ କହିଲେ ପାଗଳା ହେଇଯାଇଛି, ସେ କ'ଣ କହିଲାଣି କୃଷ୍ଣଙ୍କୁ ଦେଖା କରିବ। ସେ କହିଲା ମୁଁ ଦେଖିନି, ସେ କହିଲା ମୁଁ ଦେଖିନି, ସେ ଦେଖିନି। ଗଲାବେଳକୁ ଗୋଟେ ଜାଗା ଜଣେ ମହନ୍ତ ବସିଛନ୍ତି, ଗୋଟେ ଇଏ ଅଛି, କ'ଣ କହିଲ, ଆଶ୍ରମଟି ଅଛି, ଜଣେ ସନ୍ଥ ବସିଛନ୍ତି, ଜଣେ ସନ୍ଥ ବସିଛନ୍ତି। ଯାଇକି ପଚାରିଲା, ମୁଣ୍ଡିଆରେ ମାରିଲା, କହିଲା, ଆଉ ସିଏ କହ୍ନେଇ ଗୋପାଳ କୃଷ୍ଣ ଯେଉଁ ଯାହାକୁ କହନ୍ତି କୃଷ୍ଣ, ଛୋଟିଆ ଛୁଆଟା କେଉଁଠି ଅଛି? ସିଏ କହିଲା, ଏଇ ପାଗଳାଟା ଆଉ ଭାବିକିରି କହିଲା, ହଁ ଅଛନ୍ତି, ଏଇଠି ଅଛି, ଏଇଠି ଅଛି। କହିଲା, ଅଛି, ସେ ଗାଈ ରଖିବାକୁ ଯାଉଛି? କହିଲା, ହଁ, ଗାଈ ରଖିବାକୁ ଯାଉଛି। କହିଲା, ଚାଲ ଦେଖିବୁ ସେ ଗାଈ ପାଇଁ ମୁଁ ଦେଖିଦିନି ଟିକେ। ସେ ନେଇକି ଦେଖିଲା, ଗାଈ ତାଙ୍କର ଗୋଶାଳା ଅଛି। କହିଲା, ଏତେ ଗାଈ ନେଇକି ଯାଇ ସବୁ? କହିଲା, ହଁ। କହିଲା, କୁଆଡ଼େ? ନା ବଣକୁ ଯାଏ। ମୁଣ୍ଡ ହାତ, କହିଲା, କ'ଣ ତୁମେ କଲ, ଏଡ଼ିକି ଛୁଆଟି ଗୋଟେ ଦେଇଛ, ଆଜିଠୁ ଆଉ ତୁମେ ଗାଈ ରଖିବାକୁ ଦେବନି, ତାକୁ ଛାଡ଼ିବନି। କହିଲା, ଆଉ? କହିଲା, ମୁଁ ତା ପାଇଁ ଗାଈ ରଖିବି, ତା ପାଇଁ ତୁମେ ଆଉ ଛାଡ଼ିବନି, ତାକୁ ଆଉ ଗାଈ ଦାୟିତ୍ୱ ଦେବନି, ମୋତେ ଦେବ। ଏଡ଼ିକି ଛୁଆଟି କ'ଣ ଯିବ? ଆଉ କିନ୍ତୁ ମୋ କଥା ଧ୍ୟାନ ଦେବ, ମୋତେ ଖାଲି ଖାଇବାକୁ ଦେବ, ପିଇବାକୁ ଦେବ, ଆଉ ମୋର ଆଉ କିଛି ଦରକାର ନାହିଁ। ମୁଁ ତା ପାଇଁ ଗାଈ ରଖିବି, ଆଉ ତାକୁ ଯେମିତି ଆଉ ଦିନେ ପଠେଇବନି। ବୁଢ଼ା କହିଲା, ଭଲ ହେଲା, ଆଉ କ'ଣ, ପେଟ ଖାଇବ, ତାର କାମ ଧନ୍ଦା କରିବ, ଗାଈ ଗୋରୁ କାମ କରିବ, ଅସୁବିଧା କ'ଣ ହେଲା? ର। ତା ପରଦିନ ଗାଈ ରଖି ଚରେଇବାକୁ ଯାଏ ସବୁଦିନ, ଗାଈ ପଳେଇ ନେଇକି ଯିବ, ଗାଈ ସିଆଡ଼େ ରଖିବ। ଖାଇଲା ବେଳକୁ କହିଦେଇଛି, ମୋତେ ଖାଇବାଟା ପଠେଇବ ମୋ ପାଇଁ, ଗୋଟାଏ ବେଳକୁ ପଠେଇବ ମୋତେ ଖାଇବାକୁ। ଖାଇବାଟା ପ୍ରିୟ ତାର ଅତ୍ୟଧିକ, ସେଇଆ ବି ହୁଏ। କିଛି ଦିନ ରଖିଲା ପରେ ଦିନେ ଏକାଦଶୀ ହେଇଛି, ଆଶ୍ରମ ସବୁ ବନ୍ଦ, ଖାଇବା ସେ ଚୁଲି ଜଳିବନି କିଛି, କାହାରି ଖାଇବାର ତ ନାହିଁ ସେଠି କିଛି। ଆଉ ତାଙ୍କୁ ଆଉ କେହି କିଛି କହିନାହାନ୍ତି। ଏକାଦଶୀ ବୋଲି ସେ କ'ଣ ତାର କ'ଣ ଜ୍ଞାନ ଅଛି, ଯାଇଛି ଜଙ୍ଗଲକୁ, ଗାଈ ଗୋରୁ ବୁଲୁଛନ୍ତି, ଇଏ ଆଉ ଖାଇବାକୁ କିଛି ପଠେଇ ନାହାନ୍ତି। ଗୋଟେ ବାଜିଲା, ଅନେଇଲା, କିଛି ନାହିଁ। 1:30 ହେଇଗଲା, କ'ଣ ଆସୁନି ଆଜି ଖାଦ୍ୟ? 2ଟା ହେଇଗଲା, ବ୍ୟାକୁଳ ହେଇଗଲା ଖାଇବା ପାଇଁ, ଅତି ବ୍ୟସ୍ତ ହେଇଗଲା। 2ଟା 10-15 ବେଳେ ଗୋଟେ ପିଲା ଗଲା, ଯେମିତି ସେ ବାବାଜୀ କହୁଥିଲେ, ପ୍ରଥମେ ସନ୍ଥ ଯିଏ କହୁଥିଲେ, ଯେମିତିଆ ରୂପ ସେମିତିଆ ରୂପ। ଗୋଟେ ପାଟରେ ବନ୍ଧା ହେଇଛି ଖାଦ୍ୟ। କହିଲା, ବାବା ପଠେଇଲେ ଖାଇବାକୁ। ଇଏ ଅନେଇଲା ଆଗ, କହିଲା, ହେଁ, ବାବାଜୀ ନାହିଁ କରିଥିଲି ବିଲକୁ ପଠେଇବୁନି, ଜଙ୍ଗଲକୁ ପଠେଇବୁନି, ପୁଣି ପଠେଇଛି, ତୋରି ହାତରେ ପଠେଇଛି? ହଁ। ତୋରି ହାତରେ ପଠେଇଲା, ଆଉ କେହି ଲୋକ ନାହାନ୍ତି? କହିଲା, ହଁ, ଡେରି ହେଇଗଲାଣି, କେହି କୁଆଡ଼େ ନାହାନ୍ତି। କହିଲା, ହଉ ଦେ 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 ଖାଇବାକୁ। କହିଲା, ଆଉ କହିଲା, ଏଇ ପଟୁଆ ଫଟୁଆ ଯାହା ଯେଉଁଥିରେ ଆଣିଛୁ ମୁଁ ନେଇଯିବି, ଯାନ୍ ତୁ ପଳା, ତୁ ପଳେଇନା ଘରୁ, ତୋତେ ବିଲରେ ମୁଁ ଦେଖିବିନି, ଜଙ୍ଗଲରେ ଦେଖିବିନି ନାହିଁ କରିଥିଲି, ସେଇ ପଳାନି ଆଗ, ମୋ କତିରେ ରହନା। ପଳେଇ ଆଇଲି। ଆସିକି ସିଆଡ଼ୁ ରାଗିକି ତମ ତମ ହେଇକି ଆସି ପହଞ୍ଚିଲା। ଗାଈ ଗୋରୁ ଛାଡ଼ିକି ସେ ମହନ୍ତ ବାବାଙ୍କ କତିକି ଗଲା। କହିଲା, କ'ଣ ହେଲା, ତମେ କ'ଣ କ'ଣ ଡିସିସନ୍ କରିଥିଲି? ସିଏ କେଉଁଦିନ ଆଉ ଯିବନି ଜଙ୍ଗଲକୁ, ତମେ ଖାଇବା ପାଇଁ ମୋତେ ତାରି ହାତରେ ପଠେଇଦେଲ। କହିଲା, ଖାଇବାକୁ କେତେବେଳେ ପଠାହେଲା? ଆଜି ପରା ଏକାଦଶୀ, କିଛି ପଠାପଠି ହେଇପାରିବନି। କହିଲା, ମୁଁ ଜାଣିନି, ମୁଁ ବ୍ୟାକୁଳ ହେଉଛି, ମୋତେ ସେ କଥା କହିଥାନ୍ତ, ଆଉ ମୁଁ ତ ରହିପାରିବିନି ଜାଣିଛ, ମୋର ଏକାଦଶୀ ଫେକାଦଶୀ କ'ଣ ମିଳିବ? ଆଉ ଯଦି ନହେଲା ପଠେଇଲ, ଏତେ ଡେରିରେ ପଠେଇଲ, ପୁଣି ସେଇଆକୁ ପଠେଇଲ, ଇଏ କ'ଣ କଥା? କହିଲା, ନା ତ ମୁଁ କାହାକୁ କିଛି ପଠେଇନି। କହିଲା, ହେଇପରା ତା ଦେଖୁନ, ହେଇ ତା ଗାମୁଛା, ତା ଯେଉଁ ପାଟ ଛାଡ଼ି ଯାଇଥିଲା, ମୁଁ ଆଣି ଯାଇଛି।
ବିଚାର କଲେ ସେ ସନ୍ଥ, କହିଲେ, ମୁଁ ଏକୁ ଯାହା ଭାବୁଥିଲି ସେଇଆ ନୁହଁ, ଏ ସେଇଆ ନୁହଁ, ୟା ଭିତରେ ଅଲଗା କଥା ଅଛି। କହିଲେ, ହଁ, ଠିକ୍ ଅଛି, ଭୁଲ ଯାହା ହେଲା ହେଲା, ସାଧେ। ଆଉ ଗୋଟେ କଥା କର, ଆଉ ଜଙ୍ଗଲରୁ ଅଲଗା ଲୋକ ନେବେ, ମୁଁ କୃଷ୍ଣଙ୍କୁ ସେ ଯେଉଁ ଗୋପାଳ ଯାକୁ ତାକୁ ପଠେଇବିନି, ଅଲଗା ଲୋକଙ୍କୁ ପଠେଇବି, ତୁ ଆଉ ଯାଆନା ବିଲୁ। କହିଲା, ଆଉ? କହିଲା, ତୋର ଦାୟିତ୍ୱଟା ହେଉଛି ଏ ମନ୍ଦିର ଆଗରେ ଜଗିବୁ, ଅଲଗା ଲୋକଙ୍କୁ ପ୍ରବେଶ ନାହିଁ। ହଁ, ଜଗିବୁ ତ ମନ୍ଦିରରେ, ଆଉ କାହାକୁ ଛାଡ଼ିବୁନି କୋଉଟେ, ଆଉ ଗେଟ୍ ପାଖରେ। ଆଉ ହଉ, ହେଲା ହେଲା, ଆଉ କ'ଣ ରହିଲା। କିଛି ଦିନ ଯାଇଛି, ଭୋରୁ ଉଠିକିରି ବାହାରିଲା ସେ, ସେଇ ଗୋପାଳ ମୂର୍ତ୍ତି ଠୁକୁର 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 ହେଇକି ମନ୍ଦିର ବାହାରିକି କହିଲା, ମୁଁ ଯିବି। କହିଲା, କାହିଁକି, ତୁ କ'ଣ ବାହାରିଲୁନି ଏତିକିବେଳୁ? କିରେ, ରାତି 1 1:30, ତୁ କ'ଣ କୁଆଡ଼େ ଯିବୁ କହୁଛୁ? କହିଲା, ମୋର ଯିବି, କାମ ଅଛି। କହିଲା, ଚୋପା ଅଛି, ବସ୍ ଯାଇ ହେବନି, ମୁଁ ଛାଡ଼ିପାରିବିନି, ବାବାଜୀ ମୋତେ ମନା କରିଛି, ମାରିଦେବ ମୋତେ। ମୁଁ କହେ, ମୁଁ ତ ଛାଡ଼ିବିନି ତ। କହିଲା, ହୋ, ମୋତେ ଛାଡ଼ିବୁନି? କହିଲା, ନା ବା, ବୋଧ ହୁଏ ତୋରି ପାଇଁ କି କ'ଣ ମୋତେ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଛାଡ଼ିବିନି। କହିଲା, ଗୋଟେ କାମ କର, ତୋର ମୋର ସାଙ୍ଗ ହେଇଯିବା ଚାଲ। ଯଦି ମୋତେ ଜଗିବା କଥା କହୁଛୁ, ତାହେଲେ ମୁଁ ମୋ ସାଙ୍ଗରେ କ'ଣ ହେଲା? କହିଲା, ହଉ, ସେମିତି ହେବ, ଚାଲ। ଗଲେ। ଗୋପାଳ କହିଲେ, ତୁ ଏଇଠି ଥା। ଭିତରକୁ ଗଲେ, ରହିଛି ନାଚ ଗୀତ, ଘୁଙ୍ଗୁର ଶବ୍ଦ, ଆଉ କ'ଣ ଆଉ କ'ଣ ସବୁ ଶୁଭୁଛି ତା ଭିତରେ। ଇଏ ସେଠି ବଇଛି, ତା ନାଚ ନାଚ କରୁଛି। ଯେତେବେଳେ ହେଇଗଲା ଟାଇମ୍ ଭୋରୁ ଭୋରୁ, କହିଲେ, ଏତେବେଳେ ଆସୁନି, କ'ଣ କରୁଛି? ତା ଭିତରକୁ ଚାଲିଗଲାକୁ ନାଚ କୀର୍ତ୍ତନ ଜୋର ଚାଲିଛି, ଗୋପାଙ୍ଗନା ମାନେ ଅଛନ୍ତି, ଭଗବାନ କୃଷ୍ଣ ତାଙ୍କ ଲୀଳା ଚଲେଇଛନ୍ତି। ସେତିକି ବେଳେ ଭଗବାନଙ୍କର ଯେଉଁ ମାଳ ଗୁଡ଼ା, କୌସ୍ତୁଭ ମାଳଟା ଛିଡ଼ି ଯାଇଛି, ପଡ଼ିଯାଇଛି, ତାରି ଉପରେ ନୃତ୍ୟ। ଇଏ ଯାଇ ଗୋଟେଇ ପକଉଛି ସେଗୁଡ଼ା, କାହିଁକିନା ଗୋଡ଼ରେ ପଶିଯିବ ବା, ଗୋଡ଼ରେ ପଶିଯିବ। ବାନ୍ଧି ପକେଇକି ହାତ ମାରିଲା କାନ୍ଧରେ, କହିଲା, ଟାଇମ୍ କେତେ ହେଲାଣି, ଯିବା ନାଇଁ କି? ବାହାରି ଉଠିବ, ପଳେଇବା। କହିଲା, ହଁ, ଚାଲ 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 ପଳେଇବା, ଟାଇମ୍ ହେଇଗଲାଣି। ଆଉ ଆସିକି କେତେବେଳେ ପହଞ୍ଚିଲେ? 3:30 4ଟା ଭିତରେ ମନ୍ଦିର ଭିତରେ ପହଞ୍ଚିଗଲେ। ମନ୍ଦିର ଭିତରେ କହିଲା, ଶୋଇବୁ, ଉଠିବୁନି ଆଉ। ଭୋର ଯେମିତି 4ଟା 4:30 ହେଲା, ବାହାରି ହେଇକି ସବୁ ଆଇଲେ ଖୋଲିବେ ବୋଲି ମନ୍ଦିର। ମନା କଲା, ଏଇ ମନ୍ଦିର କିଏ ଖୋଲିଲା, କିଏ ଖୋଲିଛି? ନା ଖୋଲିବା, ଭୋର ଆଳତି କରିବା, ଆଉ କ'ଣ କରିବା? କହିଲା, ଆଳତି କରିବ ନା ଚୋପା କରିବ, ଜମା କିଛି ହେଇପାରିବନି ତ। କାହିଁକି? ସେ ରାତି ସାରା ଯାଇକି ଆଜି ଏବେ ଆସିକି ଭୋର ଶୋଇଛି, ତମେ ଉଠେଇଦେବ ଏଇଟା, ପାଗଳ ନା କ'ଣ? ସେ କଥା ହେଇପାରିବନି। କହିଲା, କ'ଣ କହୁଛୁ ପାଗଳ ଭଳିଆ, ମୁଁ ଜାଣିପାରୁନି କିଛି। ମଙ୍ଗଳ ଆଳତିଟା ହେବନି ଭୋରୁ ଉଠି? କହିଲା, ନା ପରା, ଆରେ ସେ ତ ଇହା ନିଦ ହେଇଛି, ଭୋରୁ ଆସିକି ଶୋଇଛି, କୁଆଡ଼େ ରାତି ସାରା ବୁଲୁଥା, ଇଏ ହେଇପାରିବନି। କହିଲା, ହେ କ'ଣ କହୁଛ? କହିଲା, କ'ଣ କହୁଛୁ ଦେଖୁନ, ତାର ଏଇ ଯେଉଁ ମାଳ ଗୁଡ଼ାକ ହେଇ ମୁଁ ଗୋଟେ ରଖିଛି, କାଲି ଏଇ ଗୋଡ଼ରେ ପଶି ଯାଇଥାନ୍ତା, ଏମିତି ନାଚୁଥିଲା, ଏମିତି ନାଚୁଥିଲା, ଏଇ ଗୋଡ଼ରେ ପଶିକି ଖଣ୍ଡିଆ ମୁଣ୍ଡିଆ ହେଇଥାନ୍ତା, ମୁଁ ଥିଲି ବୋଲି ବଞ୍ଚେଇଦେଲି। ହଁ ହଁ, ବନ୍ଦ ବନ୍ଦ ହେଲା ଆଳତି। ଏବେ ବି ସେଠି ଗୋଟେ ମନ୍ଦିର ଅଛି, ଭୋର ଆଳତି ହୁଏନି, ସେଇ ମନ୍ଦିର ଏବେ ବି ଅଛି। ଆଉ ଯେଉଁଠି ଭଗବାନ ଯାଇଥିଲେ ଲୀଳା କରିବାକୁ, ସିଏ ବି ଅଛି। ସେଠି କେହି ରାତିରେ ଯାଆନ୍ତିନି। ସେ ଯେଉଁ ବୃକ୍ଷ ଗୁଡ଼ାକ ସବୁ ହେଇଯାଏ, ମାନେ ଗୋପାଙ୍ଗନା ହେଇଯାଆନ୍ତି ରାତିରେ। ଏବେ ବି ଅଛି ସେ ଜାଗା।
ପିନ୍ଧା।